ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କ୍ୱାଲିଟି ଡିସ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହାଲୁଆର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ କଦଳୀରେ ବନେଇଛି। ତ ଏଥିରେ ମୁଁ କେବଳ କଦଳୀ, ସୁଜି ଆଉ ଘିଅ, କ୍ଷୀର ଦେଇକି ଏଇଟା ବନେଇଛି। ଏଇଟା ବହୁତ ହେଲ୍ଦି ଆଉ ବହୁତ ସିମ୍ପଲ୍ ଆଉ ଇଜି ରେସିପି ଅଛି। ତ ଆପଣ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ। ମୋତେ ଦେଖିକି ଭିଡ଼ିଓ ଆପଣ ରେସିପି ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କି ରେସିପି କେମିତି ହେଇଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ମୋ ରେସିପି, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା ମୁଁ ଏଇଟା କେମିତି ବନେଇଛି। ତ ଏବେ ଦେଖନ୍ତୁ, ମୁଁ କଦଳୀ ହାଲୱା ବନେଇବା ପାଇଁ ଏତିକି ଜିନିଷ ନେଇଛି। ସୁଜି ଗୋଟେ କପ୍ ନେଇଛି, 2ଟା କଦଳୀ ନେଇଛି, କିଛି ଘିଅ ନେଇଛି, ଆଉ ଏଠି ଗୋଟେ କପ୍, ହାଫ୍ କପ୍ ଚିନି ନେଇଛି, କ୍ଷୀର ନେଇଛି ଆଉ ଏମିତି ବାଦାମ ନେଇଛି। ଆପଣଙ୍କ ପାଖରେ ଯଦି କାଜୁ କିସମିସ୍ ଥିବ, ତାହେଲେ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ବାଦାମରେ ବନେଇଛି। ବାଦାମରେ ବି ଆର ଟେଷ୍ଟ ବହୁତ ଭଲ ଲାଗେ। ତ ମୁଁ ଏଥିରେ କୌଣସି ଫ୍ଲେଭର୍ ଦେଉନି ଇଲାଇଚିର, କାରଣ ଏଥିରେ ମୁଁ କଦଳୀର ହାଲୱା ବନାଉଛି, ସେଥିପାଇଁ କେବଳ କଦଳୀର ଫ୍ଲେଭର୍ ରହିବ। ତ ଏବେ ଚାଲନ୍ତୁ, ମୁଁ ବନାଉଛି, ଆପଣଙ୍କୁ ଦେଖେଇବି କି ଏଇଟା ମୁଁ କେମିତି ବନେଇଛି। କ୍ଷୀରଟା ଆପଣ ଗୋଟେ କପ୍ କ୍ଷୀର ନେଲେ ସେଥିରେ ଗୋଟେ କପ୍ ପାଣି ଦେଇକି ବଏଲ୍ କରିବେ, ତାପରେ ଆପଣ ସୁଜିରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଘିଅ ନେଇଛି। ସେଥିରେ ମୁଁ ଏ ବାଦାମକୁ ଟିକେ କ୍ରସ୍ କରିକି ପୁରା ମାନେ ଗୁଣ୍ଡ ଗୁଣ୍ଡ କରିକି ଏମିତି ମୁଁ ଏଟାକୁ ଫ୍ରାଏ କରିବି। ସ୍ଲୋ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ, ନହେଲେ ବାଦାମ ପୋଡ଼ିଯିବ। ଏବେ ବାଦାମଟା ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେଉଛି। ତ ଏବେ ଆମେ ସେଇ ପ୍ୟାନ୍ରେ ଯେଉଁ ଘିଅ ରଖିଥିଲେ, ଘିଅଟା ଆଡ଼୍ କରିବା। ଘିଅଟା ମେଲ୍ଟ ହେଇଗଲେ ଆମେ ଏଥିରେ ସୁଜି ଦେଇଦେବା। ଘିଅ ମେଲ୍ଟ ହେଲାଣି, ମୁଁ ଏବେ ଏଥିରେ ସୁଜି ଦେଇଦେଉଛି। ସୁଜିକୁ ଆମେ ଏବେ ଏଥିରେ ଭଲସେ ଫ୍ରାଏ କରିବା, ମାନେ ସୁଜିର କଲର୍ ପୁରା ଚେଞ୍ଜ ହେବା ଯାଏଁ ଆମେ ଏଥିରେ ଘିଅରେ ସୁଜିଟାକୁ ଭଲସେ ଫ୍ରାଏ କରିବା। ଫ୍ଲେମ୍ ପୁରା ଲୋରେ ରଖିକି ଆପଣ ସୁଜିକୁ ଫ୍ରାଏ କରିବେ, ନହେଲେ ସୁଜି ପୋଡ଼ିଯିବ, ଭିତରୁ ପୁରା କଞ୍ଚା ରହିବ। ତ ସେଥିପାଇଁ ଆପଣ ଏଟାକୁ ପୁରା ଫ୍ଲେମ୍ ଲୋ କରିବେ ଆଉ ଏଟାକୁ ଭଲସେ ଭାଜିବେ, ଯେମିତିକି ପୁରା ସୁଜିର କଲର୍ ଚେଞ୍ଜ ହେଇକି ଏଟା ଟିକେ ଗୋଲ୍ଡେନ୍ କଲର୍ ଟାଇପ୍ର ମାନେ ଦେଖାଯିବ। ତାପରେ ଆମେ ଏଥିରେ କଦଳୀ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ସୁଜିଟାକୁ ଭଲସେ ଭାଜିଦେଲିଣି। ତ ଏଟାକୁ ଟିକେ ଟାଇମ୍ ଲାଗିବ, ଆପଣ ଭଲସେ ଟିକେ ଭାଜିବେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଉ ଭାଜି ହେଇଗଲେ ସୁଜିରୁ ଗୋଟେ ଭଲ ବାସ୍ନା ଆସିବ। ଘିଅ ସହିତ ଭାଜିଲା ପରେ ଏଇଟା ପୁରା ଭଲସେ ଭାଜି ହେଇଗଲେ ଏଥିରେ ଗୋଟେ ଭଲ ବାସ୍ନା ଆସିବ। ତ ଏବେ ଦେଖନ୍ତୁ, ସୁଜିର କଲର୍ ବି ଚେଞ୍ଜ ହେଇଗଲାଣି। ଦେନ୍ ମୁଁ ଏଥିରେ ଏବେ କଦଳୀକୁ ଆଡ଼୍ କରିବି। ଏଇ ହାଲୁଆ ପାଇଁ ଆପଣ ଯେତେ ମାନେ ଭଲସେ ପାଚିଥିବା କଦଳୀ ନେବେ, ସେଇଟା ବହୁତ ଭଲ। ନହେଲେ ଆପଣ ଏମିତି କଦଳୀକୁ ଭଲସେ ମ୍ୟାସ୍ କରିକି ସୁଜିରେ ଭାଜିବେ। ଦେଖନ୍ତୁ, ମୁଁ କଦଳୀକୁ ଭଲସେ ଏମିତି ମାସ୍ କରୁଛି ଆଉ ସୁଜିରେ ଭାଜିବି। ଗ୍ରାଇଣ୍ଡିଙ୍ଗ ଆପଣ ଯଦି ଏମିତି ମ୍ୟାସ୍ ବି ନ କରିବେ, କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପୁରା ପେଷ୍ଟ ବନେଇକି ଦେବେ। ବଟ୍ ମୁଁ ପେଷ୍ଟ କରୁନି। ଟିକେ କଦଳୀର ମାନେ ପାଟିକୁ କଦଳୀଟା ଟିକେ ଲାଗିଲେ ଭଲ ଲାଗିବ, ତ ସେଥିପାଇଁ ମୁଁ ଏମିତି ଏଥିରେ ସ୍ମାସ୍ କରିକି ତାପରେ ଫ୍ରାଏ କରିବି। ଏବେ ଦେଖନ୍ତୁ, ମୁଁ ପୁରା ସବୁ କଦଳୀକୁ ଆମର ସୁଜି ସହିତ ପୁରା ମିଶାଇ ଦେଇଛି। ତାକୁ ଟିକେ 5 ମିନିଟ୍ ଆମେ ଭାଜିବା, ତାପରେ ଆମେ ଏଥିରେ ଚିନି ଆଡ଼୍ କରିବା। ପୁରା କଦଳୀ ସବୁ ପୁରା ମୋର ସୁଜି ସହିତ ମିଶି ଯାଇଛି। ଆପଣଙ୍କୁ ଯଦି ମ୍ୟାସ୍ କରିବାକୁ ମାନେ ଟାଇମ୍ ଲାଗିବ କି କଷ୍ଟ ଲାଗେ, ତାହେଲେ ଆପଣ ଏଟାକୁ କଦଳୀକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଏଥିରେ ଦେଇପାରିବେ। ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ଭଲ, କାରଣ ପିଲା ବେଳେବେଳେ ଫ୍ରୁଟ୍ସ ଖାଇବାକୁ ଭଲ ପାଆନ୍ତିନି। ତ ଏଥିରେ ସୁଜି ବି ଅଛି, କ୍ଷୀର ବି ଅଛି, କଦଳୀ ଅଛି, ତ କଦଳୀର ସବଷ୍ଟିଚ୍ୟୁଟ୍ ଆପଣ ଏଥିରେ ପାଇନାପଲ୍ ବି ନେଇପାରିବେ, ମ୍ୟାଙ୍ଗୋ ବି ଏଥିରେ ଆଡ଼୍ କରିପାରିବେ। ମାନେ କଦଳୀ ମୁଁ ଯେମିତି ବନେଇଛି, ସେମିତି ଆପଣ ମ୍ୟାଙ୍ଗୋରେ, ପାଇନାପଲ୍ରେ ବନେଇବେ, ତା'ର ଟେଷ୍ଟ ବି ବହୁତ ଭଲ ଲାଗେ। ତ ମୁଁ ଆଉ 2-3 ମିନିଟ୍ ତାକୁ ଭାଜିକି ତାପରେ ଏଥିରେ ମୁଁ ଚିନି ଆଡ଼୍ କରିବି। ଏବେ ମୁଁ ଏଥିରେ ଚିନି ଆଡ଼୍ କରିବି। କଦଳୀରେ ବି ଟିକେ ମିଠା ଅଂଶ ଥାଏ, ତ ସେଥିପାଇଁ ଚିନି ଆପଣ ଦେଖିକି ଦେବେ। ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁସାରେ ଆପଣ ଦେବେ। ଚିନି ଜଷ୍ଟ ଟିକେ ମେଲ୍ଟ ହେଇଗଲେ ତାପରେ ଆମେ ଏଥିରେ କ୍ଷୀର ଆଡ଼୍ କରିଦେବା। ଯେମିତିକି ମୁଁ କହିଲି, ଏଥିରେ ମୁଁ କିଛି ବି ଫ୍ଲେଭର୍ ଦେଇନି, ବଟ୍ ଆପଣ ଚାହିଁଲେ ଏଥିରେ କେଶର ଆଡ଼୍ କରିପାରିବେ, ଇଲାଇଚି ଆଡ଼୍ କରିପାରିବେ। ବଟ୍ ମୋତେ କେବଳ କଦଳୀର ଫ୍ଲେଭର୍ ବାଲା ବନେଇବାର ଅଛି, ସେଥିପାଇଁ ମୁଁ କଦଳୀ ହିଁ ଏଥିରେ ଆଡ଼୍ କରିଛି, ଆଉ କୌଣସି ଫ୍ଲେଭର୍ ଦେଇନି। ଚିନି ଟିକେ ମେଲ୍ଟ ହେଇଗଲେ ତାପରେ ଆମେ ଏଥିରେ କ୍ଷୀର ଦେଇଦେବା। ତ ମୁଁ ଏବେ ଏଥିରେ ଯେଉଁ କ୍ଷୀର ରଖିଥିଲି, ସେଇଟା ଏବେ ଆଡ଼୍ କରିଦେବି। କ୍ଷୀର ଦେଇକି ଆପଣ ଭଲସେ ଟିକେ ଚଲେଇ ଦେବେ। ତାପରେ ଆମେ ୟାକୁ କଭର୍ କରିକି ଟିକେ ଛାଡ଼ିଦେବା କ୍ଷୀରଟା ଫୁଟିବା ପାଇଁ। ଏବେ ମୁଁ କଭର୍ କରିଦେଲି, ତାକୁ 3-4 ମିନିଟ୍ ଛାଡ଼ିଦେବା କ୍ଷୀରଟା ଜଷ୍ଟ ବଏଲ୍ ହେବା ପାଇଁ। ତାପରେ ମୁଁ ଆପଣଙ୍କୁ ଏଟାକୁ ଖୋଲିକି ଦେଖାଉଛି କେମିତି। ତ ମୁଁ ଏବେ କଭର୍ ଖୋଲୁଛି, ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ହାଲୁଆ ମୋର ପୁରା ରେଡ଼ି। ଆକୁ ଆପଣ ଟିକେ ଥଣ୍ଡା କରିକି ତାପରେ ଆପଣ ଖାଇବାକୁ ଦେବେ। ଏଇଟା ଏବେ ପୁରା ହେଇଗଲାଣି। ଏବେ ଯେଉଁ ବାଦାମ ରଖିଥିଲି, ଏଥିରେ ଦେଇଦେବି।